କଟକ ଏବଂ ଭୁବନେଶ୍ୱରରେ ଏ ଟ୍ୱିନ୍ ସିଟିରେ କରୋନା ଅବସ୍ଥା ଗତ ପ୍ରାୟ 8-10 ଦିନ ହେଲାଣି ଭୟଙ୍କର ଅବସ୍ଥାରେ ପହଞ୍ଚିଛି। ଦିନକୁ ଦିନ ଏ ଅବସ୍ଥା ଆହୁରି ସାଂଘାତିକ ରୂପ ନେଉଛି। ଏଭଳି ଏକ ଜଟିଳ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଚେତା ପଶିଲା ଭଳି ମନେ ହେଉନି। ଯେଉଁଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିବା କଥା ତାକୁ ନକରି ଜଣାପଡ଼ୁଛି ଯେମିତି ଗୋଟେ ବାଟବଣା ହେଇଯାଇଛନ୍ତି। ସରକାରଟା ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଯାଇଛି। କରୋନାକୁ ମୁକାବିଲା କରିବୁ ନା ପୋଲିସକି ମୁକାବିଲା କରିବୁ ମୁଁ ବୁଝିପାରୁନି। ବାର ବାର ଆଗରୁ ଯେତେ ପ୍ରସ୍ତାବ, ଯେତେ ଉପଦେଶ ସରକାରଙ୍କୁ ଦେଲେ ବି ମୁଷ୍ଟିମେୟ ସରକାରୀ କର୍ମକର୍ତ୍ତାମାନେ ନିଜର ଅହମିକା ପାଇଁ କୌଣସି କଥାକୁ ଗ୍ରହଣ କରିବା ପାଇଁ ମୂଳରୁ ରାଜି ହେଲେନି, ଯାହାଫଳରେ ଆଜି ଅବସ୍ଥା ଭୟଙ୍କର ଦିଗକୁ ଗଲା। କେହି କେବେ ଆଶା କରିନଥିଲେ ଯେ କଟକ ଭୁବନେଶ୍ୱରରେ ଇଏ ସ୍ଥିତି ଏଭଳି ଭୟଙ୍କର ହେବ। ଯେଉଁମାନେ କଟକ ଭୁବନେଶ୍ୱରରେ ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛନ୍ତି, କୋଭିଡ଼ ପ୍ରାୟ 5-7ଟି ଜାଗାରେ ମ୍ୟାନେଜମେଣ୍ଟ ହେଉଛି, ସମସ୍ତେ ଜାଣିଛନ୍ତି। ସମ୍, କିମ୍ସ, ଅଶ୍ୱିନୀ, ଆଦିତ୍ୟ କେୟାର, ଏମିତି ଯେତେଟି ହସ୍ପିଟାଲ ଅଛି, କୌଣସି ହସ୍ପିଟାଲରେ ବେଡ୍ ନାହିଁ। ଏଭଳି ଅବସ୍ଥା ହେବ ବୋଲି କେହି କେବେ ଆଶା କରିନଥିଲେ। ବେଡ୍ ପାଇଁ ଲୋକ ଦୌଡ଼ିବେ, ଡହଳ ବିକଳ ହେଇକରି ମରିଯାଉଛନ୍ତି ଲୋକ ବେଡ୍ ନ ପାଇକରି। ଏମିତି ଅବସ୍ଥା ସୃଷ୍ଟି ହେଉଛି। ସରକାର ୟାକୁ ଗୁରୁତ୍ୱର ସହିତ ବିଚାର ନ କରି କେମିତି ଅଧିକ ବେଡ୍ ଆମେ ତିଆରି କରିବୁ, ICU bed with ventilator and oxygen facilities. ମୋର ନିଜର ଅନୁଭୂତି ଗତ 2-4 ଦିନ ଧରି ମୁଁ ଦେଖୁଛି କିଛି ଲୋକଙ୍କୁ ବିଭିନ୍ନ ବାହାରକୁ ପଠାଇବା ପାଇଁ ପଡ଼ୁଛି, କାରଣ କଟକ ଭୁବନେଶ୍ୱରରେ କୌଣସି ଜାଗାରେ ବେଡ୍ ନାହିଁ। ମୁଁ ବେଡ଼୍ର ଏକ ତାଲିକା ଦେଖୁଥିଲି। ସମ୍ ହସ୍ପିଟାଲ ସବୁଠୁ ବେଶୀ, ଯିଏ ବେଶୀ ମ୍ୟାନେଜମେଣ୍ଟ କରୁଛି, ସେଠି ICU, OT ଆଉ ବେଡ୍ ଯେତେ ସଂଖ୍ୟା ହେଉଛି ସମୁଦାୟ 725, ସେଠି 7-8ଟି ଭ୍ୟାକେନ୍ସି। ହୁଏତ ଇମର୍ଜେନ୍ସି ପାଇଁ କେଉଁଠି କାହାକୁ କେତେବେଳେ, ମାନେ ମୁଁ ୟା ଭିତରେ ଦେଖିବା ଭିତରେ ବୋଧେ ପୂରଣ ହେଇସାରିବଣି। କିମ୍ସରେ 450 ବେଡ୍, ସବୁଯାକ ପୁଣି ICU bed ନୁହେଁ, ସବୁ ଜାଗାରେ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବି ନାହିଁ, କିନ୍ତୁ ସେଥିରୁ ପ୍ରାୟ 25-30ଟି ଖଣ୍ଡେ ଖାଲି ଥିବ ଆଜିକାର ସକାଳର ଖବର। କଟକରେ 483 ବେଡ୍ସ, ସବୁଯାକ ଫୁଲ୍। ଇଏ ହସ୍ପିଟାଲ ମାନଙ୍କରେ ଯେଉଁଠି କିଛି କିଛି ଭ୍ୟାକେନ୍ସି ରହୁଛି, 2ଟା 5ଟା ଇମର୍ଜେନ୍ସି ପାଇଁ ସମସ୍ତେ ରଖୁଛନ୍ତି, କାଳେ କେତେବେଳେ କେଉଁଠି କ'ଣ ଦରକାର ପଡ଼ିବ ବୋଲି। ନହେଲେ ବେଡ୍ ପ୍ରାୟ କେଉଁଠି ନାହିଁ। ମୁଁ ଭାବୁଛି ବୋଧେ ହେଲ୍ଥ ଡିପାର୍ଟମେଣ୍ଟ ହେଉ ବା ମୁଖ୍ୟ ଶାସନ ସଚିବ ଯେଉଁମାନେ କୋଭିଡ଼ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ବୋଧେ ଖବର ନାହିଁ ଯେ ବେଡ଼୍ର ଏକ ଉତ୍କଟ ଅଭାବ କଟକ ଭୁବନେଶ୍ୱରରେ ସୃଷ୍ଟି ହେଇଛି। ଖାଲି ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ଅନୁରୂପ ଅବସ୍ଥା। ମୁଁ ତ ଶାନ୍ତି ନର୍ସିଂହୋମରେ 2 ଦିନ ତଳେ ଗୋଟିଏ ରୁମ୍ ବହୁ କଷ୍ଟରେ ମିଳିଲା, ତାଠୁ ପ୍ରାୟ 6 ଘଣ୍ଟା ଅପେକ୍ଷା କଲା ପରେ, ବହୁତ ଲୋକଙ୍କୁ ଅନୁରୋଧ କଲା ପରେ ଗୋଟିଏ ରୁମ୍ ମିଳିଲା। ଏଭଳି ଭୟଙ୍କର ସ୍ଥିତିକୁ ସମ୍ଭାଳିବା ପାଇଁ ସରକାର ଯୋଜନା କରିବେ ନା ଡିଜିକି ଅଥରାଇଜ୍ କରିବେ ଯେ ତମେ ଆଇନ ଶୃଙ୍ଖଳା କଥାକୁ ଅମାନିଆଙ୍କୁ ସାବାଡ଼ କର? ରୋଗୀଙ୍କି ବେଡ୍ ଦେବୁ ନା ଲୋକଙ୍କୁ ବାଡ଼େଇକିରି ବିଦା କରିବୁ ରାସ୍ତାରୁ? ମୁଁ ସେଇଥିପାଇଁ କହିଲି ସରକାର ବାଟବଣା ହେଇଯାଇଛନ୍ତି। ସବୁ ଦୋକାନ ବଜାର ମଲ୍, ଯେଉଁମାନେ ଉଠା ଦୋକାନୀ ସମସ୍ତେ ଖୋଲିଦେଲେ, ପୋଲିସ କ'ଣ କରିବ? ବରଂ 6 ମାସ ଧରିକିରି ପୋଲିସ ଯେଉଁ ପରିଶ୍ରମ କରିଛି ଏ ରାସ୍ତା କଡ଼ରେ ଛିଡ଼ା ହେଇକିରି, ଯେତେବେଳେ ଲକଡାଉନ ସଟଡାଉନ ଆରମ୍ଭ ହେଲା, ପୋଲିସକି ଧନ୍ୟବାଦ ଦେବା କଥା, ସେମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଗଲେଣି। 6ଟା ଥାନାରେ IIC ସଂକ୍ରମିତ ହେଲେଣି, କେହି IIC ନାହାନ୍ତି। ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ମାନେ ସଂକ୍ରମିତ ହୋଇଗଲେଣି। ପ୍ରାୟ 5-7 ଜଣ ପୋଲିସ ମରିଗଲେଣି।
କେବଳ ଗୋଟେ ଅଫିସରକୁ ବଞ୍ଚାଇବା ପାଇଁ ଏଭଳି ଅନୈତିକ କାମ ସରକାର କରିବେ? ଗୋଟେ ମ୍ୟୁନିସିପାଲ କମିଶନରର ଅଯୋଗ୍ୟତା ଏକ ଅପଦାର୍ଥକୁ ଆଣି ରଖିଛନ୍ତି, ଯାହା ପାଇଁ ସରକାର ଆଜି ଭୋଗୁଛନ୍ତି। ତାକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କୁ ଦୋଷ ଦିଅ, ମ୍ୟୁନିସିପାଲ କମିଶନର ହେଲା ପଦ୍ମଶ୍ରୀ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି। ମୋତେ ଆଶ୍ଚର୍ଯ୍ୟ ହେଉଛି। ଜଣଙ୍କ ହାତରେ ଛାଡ଼ିଦେଲ, ସେକ୍ରେଟେରିଏଟ୍ରେ ଅଫିସରମାନେ ବସିଛନ୍ତି। ଭୁବନେଶ୍ୱରକୁ 4ଟା ସେକ୍ଟର ଜୋନ୍ କରିକିରି ଯଦି ସିନିୟର IAS ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଥାନ୍ତା, ଆଜି ଅବସ୍ଥା ବଦଳି ଯାଇଥାନ୍ତା। ଆଜି ଏଭଳି ଏକ ଜଟିଳ ମୁହୂର୍ତ୍ତରେ ମୋର ସରକାରଙ୍କୁ ପ୍ରସ୍ତାବ ହେଉଛି, ତୁରନ୍ତ ଭୁବନେଶ୍ୱରକୁ 5ଟି ଜୋନ୍ କରିକିରି 5 ଜଣ IAS ଅଫିସରଙ୍କୁ ଦାୟିତ୍ୱ ଦିଅନ୍ତୁ। ସମ୍ପୂର୍ଣ୍ଣ ନିର୍ଭରଶୀଳ ମ୍ୟୁନିସିପାଲ କମିଶନରଙ୍କ ଉପରେ ହେବା ଛାଡ଼ି ଦିଅନ୍ତୁ। ବଞ୍ଚିଯିବେ ଲୋକ, ବଞ୍ଚିଯିବେ। ମ୍ୟୁନିସିପାଲ କମିଶନର ବଞ୍ଚିବା ବଡ଼ କଥା ନୁହଁ, ଲୋକ ବଞ୍ଚିବା ହେଉଛି ଆମ ପାଇଁ ବଡ଼ କଥା। ଲୋକ ବଞ୍ଚିବାର ପ୍ରସ୍ତୁତି କରିବନି, ତା ନାଲିବତୀ କେମିତି ଫେରିବ ସେଥିପାଇଁ ମୁଁ 2 ଦିନ ଆଣି ଶୁଣିଲି ଫାଇଲ୍ ମୁଭମେଣ୍ଟ ହେଲାଣି। ମ୍ୟୁନିସିପାଲ କମିଶନର ନାଲିବତୀଟା ଫେରିବ। ଲୋକ ଡହଳ ବିକଳ ହେଉଛନ୍ତି ଗୋଟା ବେଡ୍ ପାଇଁ, ତାଙ୍କୁ ତମେ ବେଡ୍ ଦିଅ। ବେଡ୍ଟା ବଡ଼ କଥା, ନାଲିବତୀଟା ବଡ଼ କଥା ନୁହେଁ। ମୋର ଆଶା ତୁରନ୍ତ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଭାବୁଛି ଯେତେ ଭୁଲ ତଥ୍ୟ ରଖାଯାଇପାରେ ତାକୁ ରଖାହେଉଛି। ଡିଜିଙ୍କି କାଲି ମୁଖ୍ୟମନ୍ତ୍ରୀ କହିଦେଲେ ତୁରନ୍ତ ପଦକ୍ଷେପ ନିଅ ଟ୍ୱିନ୍ ସିଟିରେ। କ'ଣ କରିବେ ଡିଜି ବର୍ତ୍ତମାନ? ଲୋକଙ୍କୁ ଗୋଡ଼େଇକିରି ବାଡ଼େଇକିରି ରାସ୍ତାରେ ବିଦା କରିବେ, ଫାୟାରିଂ କରିବେ ଏଠି ରାସ୍ତାରେ ଛିଡ଼ା ହେଇକିରି? ପୋଲିସ ଯେତିକି ଆଇନ ଶୃଙ୍ଖଳା ତାର ନିୟନ୍ତ୍ରଣ କରିବା କଥା କରିବ, କରୁ। ଦୋଷ ଅନ୍ୟମାନଙ୍କୁ ଦେବ, ଯିଏ ଦୋଷୀ ତାକୁ ଦୋଷ ଦେବନି, ତାକୁ ଛାଡ଼ିଦେବ। ଏଭଳି ଘଟଣା କୌଣସି ରାଜ୍ୟରେ ଏଭଳି ଏକ ଏମର୍ଜେନ୍ସି ସମୟରେ ହୁଏ ନାହିଁ। ଏକଥା ସରକାରର ପଦସ୍ଥ କର୍ମଚାରୀମାନେ ବୁଝିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। କଟକ ଏବଂ ଭୁବନେଶ୍ୱର ଉଭୟ ସହରରେ ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ଯେଉଁମାନେ ପ୍ରାଇଭେଟ୍ ନର୍ସିଂହୋମ୍ କରିଛନ୍ତି, ପ୍ରାଇଭେଟ୍ ଡାକ୍ତରଖାନା କରିଛନ୍ତି, ସେମାନଙ୍କୁ କିଛି କିଛି ୱାର୍ଡ଼ର ଦାୟିତ୍ୱ ଦିଅନ୍ତୁ, ଯେମିତି ମହାରାଷ୍ଟ୍ର ଅନ୍ୟାନ୍ୟ ରାଜ୍ୟରେ କରାଯାଇଛି। ସେମାନେ ଗୋଟେ ଗୋଟେ ମନେ କରନ୍ତୁ ଏ ପାଖରେ 5ଟା ୱାର୍ଡ଼, 5ଟା ୱାର୍ଡ଼ର ଦାୟିତ୍ୱ ଗୋଟିଏ ନର୍ସିଂହୋମ୍କୁ ଦିଆହେଇଛି। ତାର ଡାକ୍ତର, ତାର ଷ୍ଟାଫ୍, ତାର ମେଡ଼ିସିନ ସିଏ ନେଇକରି ସେ 5ଟି ୱାର୍ଡ଼ରେ କେବଳ କ୍ୱାରେଣ୍ଟାଇନରେ ଥିବା ରୋଗୀମାନଙ୍କ ଖବର ବୁଝିବ। ୟାଙ୍କର କ୍ୱାରେଣ୍ଟାଇନରେ ବୁଝିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁ ମ୍ୟୁନିସିପାଲିଟି ଗତ 8 ଦିନ ତଳେ କଣ୍ଟ୍ରୋଲ ରୁମ୍ ଖୋଲିଲା, ସେ ମ୍ୟୁନିସିପାଲିଟି ଆଗରୁ କେମିତି ଚାଲୁଥିଲା ସମସ୍ତେ ଜାଣନ୍ତି। 8 ଦିନ ତଳେ ଗୋଟେ କେତେ 19 ନା 29 ଗୋଟେ ନମ୍ବର ଏଇ 8 ଦିନ ଆଣି ଆରମ୍ଭ ହେଇଛି। ସେ ଏକଲା ସମସ୍ତଙ୍କୁ ନିୟନ୍ତ୍ରଣ କରିପାରିବନି। ଭୁବନେଶ୍ୱରଟା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଲେଣି। ୟାକୁ ସେକ୍ଟର ୱାଇଜ୍ କରିକିରି ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦେଇ ସିନିୟର ଅଫିସରମାନଙ୍କୁ କ୍ୱାରେଣ୍ଟାଇନ୍ ମାନଙ୍କ କଥା ଅଲଗା ବୁଝାଯାଉ ଏବଂ ଆହୁରି 1000 ବେଡ଼୍ ତୁରନ୍ତ ସରକାର ICU 1000 bed ତିଆରି କରନ୍ତୁ। ସରକାର ଚାହିଁଲେ ଖୁସିରେ କରିପାରିବେ। କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ଅନ୍ୟାନ୍ୟ ହସ୍ପିଟାଲ ବନ୍ଦ ହେଇକିରି ପଡ଼ିଛି, ଯେଉଁ ଜାଗାରେ ଚାହିଁଲେ ସେ ଜାଗାରେ କରିପାରିବେ। 1000 ବେଡ଼୍ କଲେ ଲୋକ ଏଇ ଯେଉଁ ଡହଳ ବିକଳ ହେଇକିରି ମରିଯାଉଛନ୍ତି ଚିକିତ୍ସା ନ ପାଇକିରି, ଅନ୍ତତଃ ତାଙ୍କୁ ଆମେ ରୋକିପାରିବା, ତାଙ୍କୁ ସାହାଯ୍ୟ କରିପାରିବା। କାଗଜପତ୍ରରେ ଡେପୁଟ କଲେ ରୋଗୀ ଭଲ ହେବେନି, ଫିଲ୍ଡରେ ଡେପୁଟ କଲେ ରୋଗୀ ଭଲ ହେବେ। କାଗଜପତ୍ରରେ ଡେପୁଟ କଲେ ସମସ୍ୟାର ସମାଧାନ ହୁଏନି। ମ୍ୟୁନିସିପାଲିଟିରେ ବସିକିରି କାଗଜପତ୍ରରେ ଡେପୁଟେସନ୍ ଚାଲିଛି। ସେକ୍ଟର ୱାଇଜ୍ ଅଫିସ୍ କର, ସେକ୍ଟର ୱାଇଜ୍ କଣ୍ଟ୍ରୋଲ ରୁମ୍ କର, ସେକ୍ଟର ୱାଇଜ୍ ସେଠି ଡାକ୍ତରମାନେ ରହନ୍ତୁ, ଅଫିସରମାନେ ବସନ୍ତୁ ସେଠି। ସେଠି କ୍ୱାରେଣ୍ଟାଇନ୍ କେଉଁ କେଉଁ ଘରେ ଅଛନ୍ତି ତାଙ୍କୁ ଲୋକେଟ୍ କରିକି ତାଙ୍କ ଦାୟିତ୍ୱ ନିଅ। ଅଫିସରେ ବସିକି କରନି। ଗଞ୍ଜାମରେ କିଛି ଲୋକ ବାହାରକୁ ଚାଲିଗଲେ, ହଠାତ୍ କମିଗଲା ସେଠି। Ganjam is no model for us. ଏମାନେ କହୁଛନ୍ତି ଗଞ୍ଜାମ ଆମ ପାଇଁ ମଡ଼େଲ। ଗଞ୍ଜାମ ପାଇଁ ଦିନେ ଚିନ୍ତାରେ ସରକାର ସେଠି ଅସ୍ତବ୍ୟସ୍ତ ହେଉଥିଲେ, ଆଜି ମଡ଼େଲ ହେଇଗଲା। ନିଜର କଟକ ଭୁବନେଶ୍ୱରରେ କେଉଁ ମଡ଼େଲ ତିଆରି କରିପାରିବ, ଯେଉଁ ମଡ଼େଲରେ ଲୋକ ବଞ୍ଚିବେ, ସେଇ ମଡ଼େଲକୁ ସରକାର ତୁରନ୍ତ କରନ୍ତୁ।
ଆହୁରି ଭୟଙ୍କର ହେବ। ଏଠି ହସ୍ପିଟାଲରେ କୌଣସି ଜାଗା ଆଜି ଡେଟ୍ରେ ନାହିଁ। ମୁଁ କହୁଛି, ଆଜି ଡେଟ୍ରେ ମୁଁ ଜାଣିଛି ଜଣେ ସିନିୟର ଅଫିସର, IAS officer ଚାହିଁଲେ 2-3 ଦିନ ତଳେ, ମୁଁ ତାଙ୍କ ନାଁ କହିବିନି,
ଆଜ୍ଞା।
ସେ ପେସେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ବି କହିଥିଲେ, କଥା ଶୁଣିଲେ, ଯେ ତାକୁ ଗୋଟେ ବେଡ଼୍ରେ ନେଇକରି ତୁରନ୍ତ ଆଡ଼ମିସନ୍ କରା।
ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ।
କ'ଣ ତାକୁ ଜାଣିଥିବେ, କ'ଣ ସମ୍ପର୍କ ଥିବ। ଜଣେ IAS officer ନିଜେ ତାକୁ ନେଇକରି ଗଲେ, କୌଣସି ହସ୍ପିଟାଲରେ ବେଡ଼୍ ପାଇଲେନି, ସମସ୍ତେ ମନା କଲେ ଆମର ଫୁଲ୍। କିମ୍ସ କେବଳ ରାଜି ହେଲା ଯେ ମୁଁ ବେଡ଼୍ ଦେଇପାରିବିନି, କିନ୍ତୁ ଟେମ୍ପୋରାରୀ ଆକୋମୋଡେସନ୍ ମୁଁ କରିଦେଇପାରିବି, ମାନେ ଗୋଟେ ଖଟ ପକେଇ ବେଡ଼୍ ପକେଇ ମୁଁ ତାକୁ ବର୍ତ୍ତମାନ ପାଇଁ ଆଜି ପାଇଁ ରଖିଦେବି, କାଲି ଯଦି କିଛି ଭ୍ୟାକେନ୍ସି ହେବ ମୁଁ ଦେବି। ସେ ବାଟରେ ନେଇକରି ଗଲେ ସେ IAS officer, ଇଏ କଳିଙ୍ଗ ହସ୍ପିଟାଲ ଛକ ଆରପଟକୁ କିମ୍ସରେ ପହଞ୍ଚି ପାରିଲେନି, ସେଠି ସେ ମରିଗଲା। ଇଏ ହେଲା ଅବସ୍ଥା। ସରକାର ଏଇ ଯେଉଁ ବାହାଦୁରୀ ଗପ, ଯେଉଁ ଅହମିକା, ଆକୁ ଛାଡ଼ନ୍ତୁ, ତୁରନ୍ତ 1000 ବେଡ଼୍ର ଏକ ICU ତିଆରି କରନ୍ତୁ ତୁରନ୍ତ, ଯେ ଲୋକଙ୍କୁ ବଞ୍ଚେଇବାର ଅଛି। ସେକ୍ଟର ୱାଇଜ୍ କ୍ୱାରେଣ୍ଟାଇନ୍ ରୋଗୀମାନଙ୍କ ବ୍ୟବସ୍ଥା ତଦାରଖ କରନ୍ତୁ। ସିନିୟର ଅଫିସରମାନେ ଯେଉଁମାନେ ବସିଛନ୍ତି ତାଙ୍କୁ ତୁରନ୍ତ ଫିଲ୍ଡରେ ଆଣି ବସାନ୍ତୁ, ସେକ୍ରେଟେରିଏଟ୍ରେ ବସିବାର ବେଳ ଏ ନୁହେଁ। ଆଉ ଯେଉଁ ପୋଲିସ ମାନେ ଏତେ ପରିଶ୍ରମ କରିକିରି କରିଛନ୍ତି, ପୋଲିସ ମରିଗଲେଣି, ଗୋଟେ ଗୋଟେ ଥାନାରେ ଷ୍ଟାଫ୍ ନାହାନ୍ତି, ସମସ୍ତେ ଆଫେକ୍ଟେଡ଼ ହେଇଗଲେଣି, ସେ କ'ଣ କରିବେ? ତାଙ୍କ ଉପରେ କ'ଣ ଦୋଷ ଦେଉଛ? ସ୍ୱାସ୍ଥ୍ୟ ବିଭାଗର କାମ ତାଙ୍କୁ ଦୋଷ ଦେବ, ତାଙ୍କୁ ହଜେଇବ ସମୁଦ୍ରରେ, ଖୋଜିବ ପୋଖରୀରେ। ଏ ବଡ଼ ଅଦ୍ଭୁତ ନୀତି ଚାଲିଛି ସରକାରଙ୍କର। ଏଇଠି ସାମ୍ବାଦିକମାନେ ଦେଖିଛନ୍ତି, ରାଜନୈତିକ ନେତା, ସାଧାରଣ ଲୋକ ଦେଖିଛନ୍ତି, ରାସ୍ତା କଡ଼ରେ ମୁଁ ଦେଖିଛି ବୁଲିକିରି ସବୁଆଡ଼େ ଠେଙ୍ଗା ଧରି ସେମାନେ ପରିଶ୍ରମ କରିଛନ୍ତି। କନେଷ୍ଟବଲଠୁ ଆରମ୍ଭ କରି ଅଫିସରମାନଙ୍କ ପର୍ଯ୍ୟନ୍ତ ସମସ୍ତେ କାମ କରିଛନ୍ତି। ମୋର ବ୍ୟକ୍ତିଗତ ଭାବରେ କିଛି ଅସୁବିଧା ଥିଲେ ବି କିନ୍ତୁ ମୁଁ ନିଜେ ଦେଖିଛି, ଆକୁ ଅନୁଭବ କରିଛି, ସମସ୍ତେ ଅନୁଭବ କରିଛନ୍ତି। ତାଙ୍କୁ କ'ଣ ଦୋଷ ଦେଉଛ? ତ ମ୍ୟୁନିସିପାଲ କମିଶନର ଯାହାକୁ ରଖିଲ ଯେ ସମ୍ପୂର୍ଣ୍ଣ ଭାବରେ କାମ ପାଇଁ ଅଯୋଗ୍ୟ, ତା ଉପରେ ଭରସା କରିକି ତମେ 20 ଲକ୍ଷ ଲୋକଙ୍କର ଭବିଷ୍ୟତକୁ ଛାଡ଼ିଦେଲ। ଏଭଳି ନିନ୍ଦନୀୟ କଥା ଘଟଣା କେବେ କେଉଁଠି ଓଡ଼ିଶାରେ କେବେ ହେଇନି। ସବୁ ଜିନିଷ ସୀମା ଟପିବା ପୂର୍ବରୁ, ମୃତ୍ୟୁ ସଂଖ୍ୟା ଅଧିକ ହେବା ପୂର୍ବରୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।